ନିଶ୍ଚିତ ଭାବେ ଦେଖିପାରୁଥିବେ, NMOPS, National Movement for Old Pension Scheme, ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ଓଡ଼ିଶା। ଚିଠିଟି ରହିଛି 7/2/24ରେ। ଚିଠି ନମ୍ବର ରହିଛି 1। ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ରହିଛି ଚିଠି, Restoration of old pension scheme in respect of state government employees। State government ଏମ୍ପ୍ଲୟିଜ୍ମାନଙ୍କ ପାଇଁ ଓଲ୍ଡ ପେନ୍ସନ୍ ସ୍କିମ୍ର ସୁବିଧା କରିବା ପାଇଁ ରହିଛି ଆବେଦନ। Honorable Sir, with most humble submission to the chair, we the undersigned representatives of NMOPS Odisha would like to draw your sympathetic attention. Attention draw କରିଛନ୍ତି ଓଲ୍ଡ ପେନ୍ସନ୍କୁ ଲାଗୁ କରିବା ପାଇଁ 1/1/2005 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି। Further, it is most pertinent to mention here that government functioning in the other state such as Chhattisgarh, Rajasthan, Jharkhand, Himachal Pradesh have revived implementation of OPS in favor of their employees, and also the government functioning under Jharkhand and Karnataka have already declared to implement such OPS. ତ ଏଇ ରାଜ୍ୟମାନଙ୍କର ଗୁଡ଼ିକ OPS ଲାଗୁ କରିସାରିଲେଣି ସେମାନଙ୍କ ଏମ୍ପ୍ଲୟୀମାନଙ୍କ ପାଇଁ। Besides, most of the state have already initiated step by way of forming committee consisting of higher officials. ଅନ୍ୟ କେତେଟା ଷ୍ଟେଟ୍ରେ ମଧ୍ୟ କମିଟି ତିଆରି ହୋଇସାରିଛି ରିଲେଟିଂ OPS। ସେଥିପାଇଁ ହମ୍ବଲ୍ ପ୍ରେ କରାଯାଇଛି ସ୍କ୍ରାପ୍ କରିବା ପାଇଁ contributory pension scheme from the state, since our state has become financially stable. ଯେହେତୁ ଆମର ଷ୍ଟେଟ୍ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇଛି, ସେଲ୍ଫ ସଫିସିଏଣ୍ଟ ହେଇଛି ଅଦର ଡେଭଲପିଂ ଷ୍ଟେଟ୍ କମ୍ପେୟାର କଲେ ଆମ ଦେଶରେ, ସେଥିପାଇଁ ହମ୍ବଲ୍ ରିକ୍ୱେଷ୍ଟ କରାଯାଇଛି ଓଲ୍ଡ ପେନ୍ସନ୍କୁ ରିଷ୍ଟୋର କରିବା ପାଇଁ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ସେଥିପାଇଁ ଗୋଟେ କରାଯାଇଛି adverse decision to stage peaceful demonstration at PMG। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍ ବିଜୟ ମଲ୍ଲଙ୍କ ତରଫରୁ। ଦେଖିବା ପରବର୍ତ୍ତୀ update. Department proposal to CMO: after 5 years regularization, 2800 grade pay, 10 years 4200 grade pay, 6 years addition to all employees is active on consideration ରହିଛି। ତ ନିଶ୍ଚିତ ଦେଖିପାରୁଛନ୍ତି, ଡିକ୍ଲାରେସନ୍ ହେବ 3 ଟୁ 4 ଡେଜ୍ରେ। ଭି.କେ. ପାଣ୍ଡିଆନଙ୍କର ରହିଥିଲା ସୂଚନା। We requested for 3 years. Tomorrow evening meeting with department in presence of Bobby Das. ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। 5 years from date of regularization may be revised up to some extent. ତ ନିଶ୍ଚିତ ଭାବେ ଏହା ଗୁଡ୍ ନ୍ୟୁଜ୍ ଆସିବ ଆଶା ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ 5 ବର୍ଷ ହେଲେ 2800 କ'ଣ ଲାଭ ପାଇବେ ଦେଖନ୍ତୁ। ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କଲେ 24,300ରେ ଥିବେ। ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କରିବେ 25,000, ଥାର୍ଡ଼ ଇୟର୍ କମ୍ପ୍ଲିଟ୍ କଲେ 25,800, ଫୋର୍ଥ ଇୟର୍ରେ 26,600, ଫିଫ୍ଥ ଇୟର୍ରେ କମ୍ପ୍ଲିଟ୍ ହେଲେ 27,400। କିନ୍ତୁ ଏଠି ନୂଆ ଦରମା ହେବ 29,200। ତ ଏପଟେ ରହିଛି ପୁଣି ଥରେ 2800ରୁ ଷ୍ଟାର୍ଟ ହେଲେ grade pay, first completed year ହେଉଛି 30,100, ନେକ୍ସଟ ରହିଛି 31,000, ନେକ୍ସଟ ରହିଛି 31,900, ତାପରେ ରହିଛି 32,900, ତାପରେ ରହିଛି 33,900, ଯେଉଁଟାକି 10 ବର୍ଷ କମ୍ପ୍ଲିସନ୍। ସେଇଠୁ ଆସିବ 4200 ନୂଆ grade pay। You will get 1500 more, 35,400। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୁଦାମ ମାରାଣ୍ଡିଙ୍କ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷକମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ବେତନ ହାରରେ ଦରମା ପ୍ରଦାନ କରାଯାଉଅଛି। ତା 1/1/2005 ତାରିଖ ପରଠାରୁ ସରକାରଙ୍କ ଦ୍ୱାରା ନିଯୁକ୍ତ ପ୍ରାପ୍ତ ସମସ୍ତ ନିୟମିତ ଶିକ୍ଷକମାନେ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ଅଟନ୍ତି। ପ୍ରାଥମିକ ଶିକ୍ଷକମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ଗଣନା କରିବା ସମ୍ବନ୍ଧୀୟ ବିଷୟ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ବିଚାରାଧୀନ ରହିଛି। ତ ନିଶ୍ଚିତ ଭାବେ ଏହା ମଧ୍ୟ ଗୁଡ୍ ନ୍ୟୁଜ୍ ରହୁଛି। ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ଗଣନା କରିବା ବିଷୟ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ବିଚାରାଧୀନ ରହିଛି। ତ ନିଶ୍ଚିତ ଭାବେ ତାହା ମଧ୍ୟ ଖୁବ୍ ଶୀଘ୍ର ଆମକୁ ଗୁଡ୍ ନ୍ୟୁଜ୍ ମିଳିବ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନଲାଇନ୍ରେ ଟ୍ରାନ୍ସଫରରେ ଆସିଲା ରୋଚକ ତଥ୍ୟ। ବିଓ ରେକମେଣ୍ଡ କରିବେ ନାହିଁ ବୋଲି କୁହାଯାଇଥିଲା, ଯେଉଁଟା ରିଜେକ୍ଟ କରିପାରିବେ ନାହିଁ। ଏଠି କିନ୍ତୁ not ରେକମେଣ୍ଡେଡ଼, ଅର୍ଥାତ୍ ରିଜେକ୍ଟ କରିଛନ୍ତି ବିଓ, ଯାହାକି ଆସିଛି ସୂଚନା। ତ ଦେଖିପାରୁଥିବେ, ସ୍ପାଉଜ୍ ଗ୍ରାଉଣ୍ଡରେ ଥିଲେ ମଧ୍ୟ ତାଙ୍କ ଆପ୍ଲିକେସନକୁ not ରେକମେଣ୍ଡେଡ଼ କରାଯାଇଛି।
ମେସେଜ୍ ହେଉଛି viral. The CM office calling to junior teacher tomorrow 11 AM, discussion with 5T secretary. ତ 5T ସେକ୍ରେଟାରୀଙ୍କ ସହିତ ଡିସ୍କସନ୍ ପାଇଁ CM office ଡାକିଛନ୍ତି ଜେଟିମାନଙ୍କୁ 11 AM discussion ପାଇଁ ୱିଥ୍ 5T secretary. ତ ନିଶ୍ଚିତ ଭାବେ ଜେଟିମାନଙ୍କ ପାଇଁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। କଣ୍ଟ୍ରାକ୍ଚୁଆଲ ପିରିୟଡ଼ ସହିତ ରିଡ୍ୟୁସିଂ ହୋଇପାରେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ କିମ୍ବା ସମ୍ପୂର୍ଣ୍ଣ ଉଚ୍ଛେଦ ମଧ୍ୟ ହୋଇପାରେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ହଁ ସାର୍, ନମସ୍କାର।
ଚିଫ୍ ମିନିଷ୍ଟରଙ୍କ ରେସିଡେନ୍ସରୁ କହୁଥିଲି ଆଜ୍ଞା।
କୋଉଠୁ?
ଚିଫ୍ ମିନିଷ୍ଟରଙ୍କ ରେସିଡେନ୍ସରୁ।
ହଁ ସାର୍, କୁହନ୍ତୁ sir. Good evening sir.
Good morning. ଆମର OSD CM Rabindra Sethi sir ଟିକେ କଥା ହେବେ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ଆପଣ ସେ ଯୋଉ ଲେଫ୍ଟରୁ ଗଣଶିକ୍ଷକ?
Sir.
ମୁଁ ରବୀନ୍ଦ୍ର ସେଠୀ କହୁଥିଲି, OSD to honourable CM କହୁଥିଲି।
ସାର୍, କୁହନ୍ତୁ।
ହଁ।
ନମସ୍କାର ସାର୍।
ହଁ, ଆପଣ କ'ଣ ଡିମାଣ୍ଡ କ'ଣ ଥିଲା ଆପଣଙ୍କର?
ସାର୍, ଆମର ତ 2008 ବ୍ୟାଚ୍।
ନାଇଁ, ଆପଣ ୱିଦାଉଟ୍ ଓଟିଇଟିର ଅଲଗା ଅଛି ଆଉ ୱିଥ୍ ଓଟିଇଟିର ଅଲଗା ଅଛି?
ନା, ଆମେ ମିଶିକି ଏକା ଥିଲୁ, କିନ୍ତୁ ଆମେ ୱିଥ୍ OTET ଏବେ ଅଛୁ 2593। ଆଉ ୱିଥାଉଟ୍ OTETରେ ଅଛନ୍ତି ଗୋଟେ 700 ଖଣ୍ଡେ, 600-700 ପିଲା।
ଶୁଣନ୍ତୁ।
ସାର୍।
ଆପଣଙ୍କର ସେ ଦୁଇଟା ସଂଘ, ଆପଣ କାଲି 11ଟା ବେଳକୁ ପଳେଇ ଆସିବେ ନବୀନ ନିବାସ।
ସାର୍
ଆପଣ କ'ଣ ଅଛନ୍ତି ସଂଘରେ?
ମୁଁ ସାର୍ ସେକ୍ରେଟାରୀ ଅଛି, general secretary.
What is your good name?
Alok Mantri.
ଲେଖିଦିଅ, ଆଲୋକ ମନ୍ତ୍ରୀ। ଆପଣ ଆଲୋକ ମନ୍ତ୍ରୀ, ଜେନେରାଲ ସେକ୍ରେଟାରୀ। ଆପଣ କାଲି 11ଟା ବେଳକୁ 20 ଜଣ ଖଣ୍ଡେ ଧରିକି ଆସିବେ, ହେଲା କି?
Okay sir, okay.
5T ଚେୟାରମ୍ୟାନଙ୍କ ସହିତ ଆମେ ସାକ୍ଷାତ କରେଇଦେବୁ।
ଆଜ୍ଞା।
ଆପଣ ଖାଲି ସାର୍ଙ୍କୁ କହିବେ, ସାର୍ ଆମ କଥା ଟିକେ ଦୁଃଖ ବୁଝିବେ, ଏତିକି କହିବେ, ହେଲା?
ଠିକ୍ ଅଛି ସାର୍, ଠିକ୍ ଅଛି।
ବାବୁ ବି ଥିବେ, ହେଲା?
ହଁ ସାର୍, ହଁ ସାର୍।
20 ଜଣ ଖଣ୍ଡେ ପଳେଇ ଆସିବେ ଆଉ।
Okay sir, okay.
ଠିକ୍ ଅଛି।
Okay sir, thank you. Okay sir, ଧନ୍ୟବାଦ, good night. Hello, hello.
ହଁ, କିଏ କହୁଥିଲେ?
ସାର୍, ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ଲେଫ୍ଟ ଆଉଟ୍ ଗଣଶିକ୍ଷକ ଷ୍ଟେଟ୍ ସେକ୍ରେଟାରୀ କହୁଥିଲି।
ହଁ, କୁହନ୍ତୁ।
ଗୋଟେ ଅଫିସିଆଲ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଲାଇନରେ ଥାନ୍ତୁ। ହ୍ୟାଲୋ।
ହଁ ସାର୍।
ମୁଁ ଅଫିସରେ ଅଛି, ତୁ ରଖିଦେଲୁ ଫୋନ୍।
ହ୍ୟାଲୋ।
ଆପଣ ଫୋନ୍ କରିଥିଲେ ନା? ଆପଣ ଫୋନ୍ କରିଥିଲେ? ହଁ, ନିରୁପମା ଆପଣ ଫୋନ୍ କରିଥିଲେ ଏଇ ନମ୍ବରଟା ଆପଣଙ୍କର?
ସେ MBK ଅଛନ୍ତି।
ଏଇ ନମ୍ବରରୁ କଲ୍ ଯାଇଥିଲା ଏଠି। କଣ ଏଇ ନମ୍ବରରୁ?
କଣ ଇଏ କହୁନାହାନ୍ତି ଆପଣ ଆସୋସିଏସନ ନା କୁହନ୍ତୁ।
ଲେଫ୍ଟ ଆଉଟ୍ ଗଣଶିକ୍ଷକ ସାର୍, ମୁଁ ଲେଫ୍ଟ ଆଉଟ୍ ଗଣଶିକ୍ଷକର ଜେନେରାଲ ସେକ୍ରେଟାରୀ କହୁଥିଲି।
ଆଚ୍ଛା, ଠିକ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସାର୍, ଆମେ ଯୋଉ ଲେଫ୍ଟ ଆଉଟ୍ ଗଣଶିକ୍ଷକ ଯୋଉମାନେ ସିଟି ମାନେ OTET କରିଛୁ, ଆମର ବର୍ଷ ପରେ ହେଇଗଲାଣି OTET ହେଇକି ସାର୍। ତ ମଝିରେ ପ୍ରଣବ ବାବୁ ମଧ୍ୟ ଥିଲେ, ଯୋଉ ଆମର ମନ୍ତ୍ରୀସ୍ତରୀୟ ଅନ୍ତମନ୍ତ୍ରୀସ୍ତରୀୟ ବୈଠକ ହେଇଥିଲା, ସେଇଠି ଆମର ହେବାର ଥିଲା, ହେବ ବୋଲିକି ସାର୍ ବି କହିଥିଲେ କି ଗଣଶିକ୍ଷକମାନେ ମିଠା ଖାଆନ୍ତୁ, ତାଙ୍କର କାମ ସରିଯାଇଛି, ଏମିତି ସବୁ କହିଥିଲେ। ତ ଆଜି ପର୍ଯ୍ୟନ୍ତ ତାପରେ ଆମେ ଯାଇ ଗ୍ରିଭେନ୍ସରେ ଭେଟିଲୁ, ଏସବୁ ହେଲା ପରେ ମଧ୍ୟ ଆଉ କିଛି ଆମେ ଜାଣିପାରୁନୁ, ତ ସେଇଥିପାଇଁ।
ଆପଣଙ୍କର ଡିମାଣ୍ଡ କଣ ଥିଲା ପ୍ରଥମେ ମତେ କୁହନ୍ତୁ।
ଆମର ଡିମାଣ୍ଡ ସାର୍, ଆମକୁ ରେଗୁଲାର କରିବାର ଅଛି, ଯେହେତୁ ଆମେ OTET ବି ସରେଇଛୁ, ଆମର 2008 ବ୍ୟାଚ୍, ଆମର
ଗୋଟେ ମିନିଟ୍, ଷ୍ଟ୍ରେନ୍ ଲାଇନ୍। ଆଚ୍ଛା, ଆପଣଙ୍କର ଲେଫ୍ଟ ଆଉଟ୍ ଗଣ ଶିକ୍ଷକ ତ?
ସାର୍।
ଏକ୍ସ କ୍ୟାଡର ଯୋଉଟା?
ଆଜ୍ଞା।
ଏକ୍ସ କ୍ୟାଡର ତ?
ହଁ ସାର୍, ହଁ ସାର୍।
ଲେଫ୍ଟ ଆଉଟ୍ ଗଣ ଶିକ୍ଷକ ଏକ୍ସ କ୍ୟାଡର?
ନା, ଏକ୍ସ କ୍ୟାଡର ହେଇନୁ ସାର୍, ଆମେ OTET ସାରିକିରି ସେମିତି ରହିଯାଇଛୁ।
ଆଚ୍ଛା, ଆପଣଙ୍କର ଲେଫ୍ଟ ଆଉଟ୍ ଗଣ ଶିକ୍ଷକ ୱିଥ୍ OTET ତ?
Yes sir, yes sir.
ଆପଣଙ୍କର ଲୋକ କେତେ ଅଛନ୍ତି?
ଆମର 2500 ପିଲା ବର୍ତ୍ତମାନ ସେ ହିସାବରେ ଅଛୁ ସାର୍ ଆମେ।
2593?
ହଁ, 2593 ଏକ୍ଜାକ୍ଟ।
ଠିକ ଅଛି, ଠିକ ଅଛି। ଆପଣ ମୋ ନମ୍ବରଟା ରଖିଦିଅନ୍ତୁ, ମୁଁ ଆପଣଙ୍କ ନମ୍ବରଟା ବି ରଖିଲି।
ହେଲା।
ସାର୍।
ତ ମୁଁ ଆପଣଙ୍କୁ CM ଅଫିସରୁ ଦିନେ 2 ଦିନ ଭିତରେ ଫୋନ
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କ କାମ କଣ ହେଇଛି କଣ ନାହିଁ, ଆପଣଙ୍କୁ CM ଅଫିସରୁ ଫୋନ କଲେ ଆପଣଙ୍କୁ ସାର୍ କହିବେ।
ସାର୍। ଆଜ୍ଞା, ଓକେ ସାର୍।
ଠିକ ଅଛି, ଠିକ।
ସାର୍, ମୁଁ ମଣ୍ଡେ ଆସିବି ବୋଲି ଭାବୁଥିଲି ସାର୍ଙ୍କ ସହିତ ଟିକେ ଦେଖା କରିବା ପାଇଁ।
ଆମେ ଆପଣଙ୍କ ପାଇଁ ଆରେଞ୍ଜମେଣ୍ଟ କରୁଛୁ।
ସାର୍।
ଦିନେ ଭିତରେ ସେ ବିଷୟରେ କଥା ହେବା।
Okay sir, okay, thank you. ହଉ ସାର୍, ମୁଁ ରଖିଲି ଆପଣଙ୍କ ନମ୍ବର।
ହଁ।
ଆପଣଙ୍କ ନମ୍ବର ରଖିଲି ବୋଲଛି। ହ୍ୟାଲୋ।
ନାହାନ୍ତି ଆଜ୍ଞା, କୋଉଠୁ କହୁଥିଲେ?
ମୁଁ MLA Jajpur Pranab Prakash ଦାସଙ୍କ ଅଫିସରୁ।
ହଁ ଆଜ୍ଞା, ନମସ୍କାର। କଣ କାମ ଥିଲା କି ସାର୍?
ହଁ, ଟିକେ କଥା ଥିଲା ତାଙ୍କ ସହିତ। ଅଛନ୍ତି? ଦେଇ ହବ କି ଫୋନ?
ନାଇଁ ସାର୍, ନାହାନ୍ତି।
ଆଚ୍ଛା, ଠିକ ଅଛି।
କୋଉଠି ସାର୍, ଯାଜପୁରରୁ କହୁଥିଲେ?
ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, କଣ କାମ ଥିଲା କି ସେମିତି କିଛି?
ତାଙ୍କ ସଂଗଠନ ବିଷୟରେ କଥା ହେବାର ଥିଲା।
ସାର୍?
ତାଙ୍କର ଯୋଉ ଲେଫ୍ଟ ଆଉଟ ଗଣ ଶିକ୍ଷକ ସଂଘ ବିଷୟରେ କଥା ହେବାର ଥିଲା।
ଆଚ୍ଛା ସାର୍, ମୁଁ କହିଦେବି ନହେଲେ ସେ ଆପଣଙ୍କୁ କଲ୍ କରିବେ, ନମ୍ବରଟା ଦେଇଦେବି ମୁଁ ତାଙ୍କୁ।
ଓ, ଏଇଟା ତାଙ୍କ ନମ୍ବର ନୁହେଁ, ଅଲଗା ନମ୍ବର ତାଙ୍କର କି?
ହଁ ସାର୍, ଏଇଟା ଘରେ ରହୁଛି ତ, ଏ ନମ୍ବରଟା ନଉନାହାନ୍ତି।
ଆପଣ ତାଙ୍କୁ ଟିକେ ଦେଇଦିଅନ୍ତୁ ମୋ ନମ୍ବରଟା, ମତେ କଲ୍ ବ୍ୟାକ୍ କରିବେ ସାଙ୍ଗେ ସାଙ୍ଗେ, ଅର୍ଜେଣ୍ଟ ଅଛି।
ଆଜ୍ଞା।